ବର୍ତ୍ତମାନ DLDA କାର୍ଯ୍ୟାଳୟ ସମ୍ମୁଖରେ ଆମର ଗାଁ ସାଥୀ ଧାରଣା ଦେଇଛନ୍ତି। ଆସନ୍ତୁ ପଚାରି ବୁଝି ନେବା ଆମ ଗାଁ ସାଥୀ ଯେଉଁ 4 ଦଫା ଦାବି କ'ଣ ରଖିଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମହାଦେବ ମାଝୀ, ନବରଙ୍ଗପୁର ଜିଲ୍ଲା ଗାଁ ସାଥୀ ମେଟ୍ ସଂଘର ଜିଲ୍ଲା ସଭାପତି ଭାବରେ ଅଛି ମୁଁ। ଆଜି ଆମର ପ୍ରମୁଖ ଦାବି ହେଲା, ପ୍ରମୁଖ ପୁରା ସ୍ପଷ୍ଟ ଭାବରେ ଅଛି। ଏ ଦାବି ଆମେ ଆଗରୁ ମଧ୍ୟ ତିନିଥର ଦେଇସାରିଲୁଣି, କିନ୍ତୁ ଏ ଦାବିର ପ୍ରତି କିଛି କାର୍ଯ୍ୟକାରୀ ନାହିଁ। ତ ଆଜିର 1 ନମ୍ବର ଦାବି ହେଲା ଆମର ଆମ PR department ଚିଠି ନମ୍ବର 15076 ତାରିଖ 25/9/2020 ତଥା ମାନ୍ୟବର ହାଇକୋର୍ଟ ଓଡ଼ିଶା ଆଦେଶ ପାଳନ କରି ତୁରନ୍ତ ଆମର ସବୁ ଏବେ ଯେଉଁ ଚାଲିଛି ଆମର ମହିଳା ମେଟ୍ ସିଲେକ୍ସନ୍, ତାହା ତୁରନ୍ତ ଭାବରେ ବନ୍ଦ କରାଯାଉ। ଏବଂ 2 ନମ୍ବର ଦାବି ହେଲା, ଏବେ ଯେଉଁ ଆମର ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଯାଏଁ ତ ଆମର ଜିଲ୍ଲା ଯାଏଁ ଆମର ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି, ସମ୍ପୂର୍ଣ୍ଣ ଭାବରେ ଆମ ଗାଁ ସାଥୀ ମେଟ୍ମାନଙ୍କର ଗୋଟେ ତାଲିକା ନାହିଁ। ତାହାର ଏକ ଡାଟାବେସ୍ ତିଆରି କରି ଆମ ବ୍ଲକ ପ୍ରଶାସନ, ଜିଲ୍ଲାପାଳ, ଆମର DRD ନବରଙ୍ଗପୁରକୁ ହସ୍ତାନ୍ତର ନିମନ୍ତେ ଆମର ପ୍ରମୁଖ ଦାବି ଥିଲା। ନମ୍ବର 3, ଆମେ ଯେତେବେଳେ କାର୍ଯ୍ୟରେ ଯାଉଛୁ ସେତେବେଳେ ଆମର ଗୋଟେ ବାଧା ହେଉଛି। ସେତେବେଳେ ବି ଜିଆର୍ ଭାଇମାନେ ଆମକୁ ଅନେକ ଥର ମଧ୍ୟ ହଇରାଣ ହରକତ କରୁଛନ୍ତି କି ଏ କାମ ତୁମ ନାଁରେ ନାହିଁ, ଏ କାମ ସେ ନାଁରେ ନାହିଁ। ତ ଆମକୁ ଯେତେବେଳେ ଆମର ପ୍ରାପ୍ୟ ହକ୍ଟା, ଏ ଯେଉଁ ଭେଣ୍ଡର ପଇସା ପାଇବାରେ ଆମେ ବଞ୍ଚିତ ହେଉଛୁ, ତାହାର ପ୍ରତିବାଦରେ ଆଜି ନବରଙ୍ଗପୁର PDD ଆଜି ମହୋଦୟଙ୍କୁ ଏକ ଦାବିପତ୍ର ମାଧ୍ୟମରେ ଜଣାଇ ଦେଇଛୁ। ଏ ଦାବିପତ୍ର ଯଦି ଆଗାମୀ ଦିନରେ ଯଦି ପୂରଣ ନ ହୁଏ, ତାହେଲେ ରାଜରାସ୍ତାରେ ଖାଲି ଗୋଟେ ବ୍ଲକ ନୁହଁ କି ଖାଲି ଗୋଟେ ଜିଲ୍ଲା ନୁହଁ, ଓଡ଼ିଶା ସାରା ନବରଙ୍ଗପୁର 10ଟା ବ୍ଲକରେ ଜୋରଦାର ସହ ଗାଁ ସାଥୀ ତାର ରାଜରାସ୍ତାରେ ଲଢ଼େଇ କରିବ। ଏଇଟା ସରକାରଙ୍କୁ ଚେତାବନୀ ନୁହଁ, ଧମକ ମଧ୍ୟ ଦିଆଯାଉଛି।
ତାଙ୍କେ କ'ଣ ଦାବି ରଖିଛନ୍ତି, ତାଙ୍କ ପ୍ରତିଶ୍ରୁତି କ'ଣ ଅଛି? ମ୍ୟାଡ଼ାମ୍, ଆପଣଙ୍କ ପରିଚୟ।
ମୁଁ ସୁରେଖା ଭଦ୍ରା ଆଉ ମୋ ଜାମ୍ବଗୁଡ଼ା ଆଉ ଯିବି କାଠଶିଉନି। ମୋ ଆମମାନଙ୍କର ଦାବି ହେଉଛି, କାମ ନାହିଁ ତ ଆମକୁ କାହିଁକି ନିଯୁକ୍ତି କରାହେଲା? ତ ଗାଁ ସାଥୀ ମେଟ୍ମାନଙ୍କୁ 10 ଦିନର କାମ ଯୋଗାନ୍ତୁ ଆଉ ମେଟ୍ମାନଙ୍କର ଯାହା ପ୍ରାପ୍ୟ ତାହା ଯୋଗାନ୍ତୁ। ଆମେ ଯେମିତିକି ଆମେ ଏଇ କୋଭିଡ଼ ନିୟମ ମାନିକି ଆସିଛୁ ଆଜ୍ଞାଙ୍କ ପାଖକୁ, ଆମେ ଯେମିତିକି ତାହା ପାଇପାରିବୁ। ଆଉ କ'ଣ ହେଉଛି କି ଆମେ କାମ ଜାଣିପାରୁନୁ, ଅନ୍ୟାନ୍ୟ ଲୋକ ଯାଇକି କାମ ନେଇ ଯାଉଛନ୍ତି। ଆମେ ସିଗ୍ନେଚର ବି କରିପାରୁନୁ, କିନ୍ତୁ ତଥାପି ସେମାନେ କାମ ପାଉଛନ୍ତି, ଆମର ପ୍ରାପ୍ୟ ଆମେ ପାଇପାରୁନୁ। ଏଥିପାଇଁ ମୁଇଁ ଦାବି କରି କହୁଛି କି ଆମର ପ୍ରାପ୍ୟ ଆମକୁ ମିଳୁ। ଆମର ସିଗ୍ନେଚର, ଆମେ ଯଦି ମେଟ୍, ଆମେ ବିନା ସିଗ୍ନେଚରରେ ସେମାନେ କେମିତି କାମ କରିପାରୁଛନ୍ତି? ତାହା ହିଁ ମୋର ଦାବି, ଆମମାନଙ୍କର ସମସ୍ତଙ୍କର ଦାବି। ଆମର କାମ ଆମେ କରିପାରିବୁ ନିଜେ। ଆମେ ନିଯୁକ୍ତି ଯଦି କରିଛନ୍ତି ତାହେଲେ ଆମକୁ କାମ ଦିଅନ୍ତୁ, 10 ଦିନର କାମ ଦିଅନ୍ତୁ ମାସକୁ, ଆମେ ନିଶ୍ଚିତ ଭାବରେ କରିପାରିବୁ। ଆଉ ଆମର ପ୍ରାପ୍ୟ ଆମକୁ ଦିଅନ୍ତୁ।
ମାନ୍ୟବର ଉଚ୍ଚ ଅଦାଲତରେ ମଧ୍ୟ ଦାଖଲ ହୋଇଛି। ତେଣୁ ମାନ୍ୟବର ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ତଥା ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ତ କ'ଣ ସମସ୍ୟା ରହିଛି ସେମାନଙ୍କ ଭିତରେ, କ'ଣ ସମାଧାନଟା କ'ଣ ରହିଛି?
ନା, ଚୟନ ନେଇକି ତାଙ୍କର ଯେଉଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମା ଆସିଥିଲା ଯେ ମହିଳା ମେଟ୍ମାନଙ୍କୁ ମଧ୍ୟ SHGରୁ ଚୟନ କରାଯାଉ, ମାଆମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ, ସେଥିପାଇଁ ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଛି। ମୋର
ପ୍ରତିକ୍ରିୟା ଦେଇଛନ୍ତି। ଏହି ପ୍ରତିକ୍ରିୟାକୁ ଆଗାମୀ ଦିନରେ ସରକାର କେଉଁ ପ୍ରକାର ପଦକ୍ଷେପ ନେଇକରି କେଉଁ ପ୍ରକାର ଯେଉଁ ମାନେ ତାଙ୍କର କାମଟା ସଲ୍ଭ ହେବ, ତାହା ସରକାର ହିଁ ଜାଣିଛନ୍ତି। ନବରଙ୍ଗପୁରରୁ ନୂତନ ଓଡ଼ିଶା ନ୍ୟୁଜ୍, ଭରତ।